ପଞ୍ଚଭୂତରେ ଲୀନ ହେଲେ ସୀତାରାମ। ଦୀର୍ଘ 12 ଘଣ୍ଟା ପରେ ହେଲା ଅନ୍ତିମ ସଂସ୍କାର। ଶହୀଦଙ୍କୁ ଅସମ୍ମାନ ହୋଇଛି ବୋଲି କହିଲେ ପରିବାର।
ଶୁଣନ୍ତୁ, ଦେଖନ୍ତୁ, ଏଇ ଗାଡ଼ିରେ ମୋ ଲୋକ ପଡ଼ିଛନ୍ତି। ଏଯାଏଁ କୌଣସି ଅଧିକାରୀଙ୍କ, ସେନା ଅଧିକାରୀଙ୍କ କିଛି ଦେଖା ଦର୍ଶନ ନାହିଁ। ଥାନା ଅଧିକାରୀ ଏଯାଏଁ ଆସିନାହାନ୍ତି। ମୋ ସ୍ୱାମୀଙ୍କ ଶେଷକୃତ୍ୟ ହେଇପାରୁନି। ସେମାନଙ୍କୁ ମୃତ ଘୋଷଣା କରାହେଇଛି, ଯିଏକି ଶହୀଦ ଘୋଷଣା କରାଯିବା କଥା, କିନ୍ତୁ ଏଯାଏଁ ତାଙ୍କୁ ଶେଷକୃତ୍ୟ କରାଯାଇ ନାହିଁ କି ଶହୀଦ ଘୋଷଣା କରାଯାଇ ନାହିଁ। ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ମିଳିନାହିଁ। ମୁଁ ଅନୁରୋଧ କରୁଛି, ତୁରନ୍ତ ମୋ ସ୍ୱାମୀଙ୍କୁ ରାଷ୍ଟ୍ରୀୟ ସମ୍ମାନ ମିଳୁ ଏବଂ ଶହୀଦ ଘୋଷଣା କରାଯାଉ। ମୋତେ ଯେତେ ପାରୁଛନ୍ତି ଅନୁକମ୍ପା ରାଶି ପ୍ରଦାନ କରନ୍ତୁ। ମୋ
ପଞ୍ଚଭୂତରେ ଲୀନ ହେଲେ ଉଡ୍ରାଫର ଶହୀଦ ଯବାନ ସୀତାରାମ ମୁର୍ମୁ। ନିଜ ପୈତୃକ ଗାଁ ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଡାକଇପାଳ ଗାଁ ମୁକ୍ତାଝରୀ ସାହିରେ ଥିବା ଶ୍ମଶାନରେ ହେଲା ଅନ୍ତିମ ସଂସ୍କାର। ତେବେ ଶହୀଦଙ୍କ ପାର୍ଥିବ ଶରୀର ଗତକାଲି ରାତି 12ଟା ବେଳକୁ ପହଞ୍ଚି ସାରିଥିବା ବେଳେ ତାଙ୍କ ପାର୍ଥିବ ଶରୀର ସହ କେବଳ 2 ଜଣ ଡ୍ରାଇଭରକୁ ଛାଡ଼ିଦେଲେ ଆଉ କେହି ଗାଁକୁ ଆସିନଥିଲେ। ତେଣୁ ପରିବାର ଲୋକେ ସୀତାରାମଙ୍କ ମର ଶରୀରକୁ ଅପମାନ କରାଯାଇଛି କହି ତୁରନ୍ତ ସରକାର ତାଙ୍କୁ ଶହୀଦ ଘୋଷଣା କରିବା ସହ ଅନୁକମ୍ପା ରାଶି ପ୍ରଦାନ କରିବାକୁ ଦାବି କରି ସୀତାରାମଙ୍କ ପାର୍ଥିବ ଶରୀରକୁ ଅନ୍ତିମ ସଂସ୍କାର କରିବାକୁ ଦେଇନଥିଲେ। ଦୀର୍ଘ ସମୟ ବିତିଗଲା ପରେ ମୟୁରଭଞ୍ଜ ଏସ୍ପି ଆସି ଶହୀଦଙ୍କ ପରିବାରକୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେବା ପରେ ତାଙ୍କ ପାର୍ଥିବ ଶରୀରକୁ ନେଇ ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ସମ୍ମାନ ଦିଆଯାଇ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା।
ଲୋକ ଥିଲେ ତାଙ୍କର ମାନେ ଓଡ୍ରାଫର ଯେଉଁ କାମ, ଯେଉଁ ସାହସ, ତାର ମାନେ କିଛି କମ୍ପାରିଜନ୍ ନାହିଁ। 500ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ସେ ବଞ୍ଚାଇଥିଲେ ତାଙ୍କର ପୁରା କାରକିର୍ଦିରେ। ଏଇଟା ବାହାଦୁରତାର ହିଁ ତାଙ୍କର ଗୋଟେ ପରିଣାମ ସ୍ୱରୂପ ଯେଉଁ ସେଦିନର ଯେଉଁ ଇନସିଡେଣ୍ଟ ଭିତରେ ତାଙ୍କର ମାର୍ଟିୟରଡମ୍ ପ୍ରାପ୍ତ କରିଛନ୍ତି। ଗୋଟେ ମାନେ ଏଇଟା ଆମର ରାଜ୍ୟ ଦେଶର ସେବା ପାଇଁ ଗୋଟେ ସର୍ବୋଚ୍ଚ ସୁପ୍ରିମ ସାକ୍ରିଫାଇସ୍ କରେଇଛନ୍ତି ତାଙ୍କ ପରିବାର ଲୋକ। ତଥାପି ମୁଁ ତାଙ୍କ ଘର ଲୋକଙ୍କୁ ଆମ ତରଫରୁ ଏଇଟା ଜଣାଇବା ଚାହିଁବି କି ଆମେ ପୁଲିସର ଆମର ପିଲା ସୀତାରାମ ମୁର୍ମୁ ତାଙ୍କର ଯେଉଁ ପ୍ରକାରର ସେ କାର୍ଯ୍ୟ କରିଛନ୍ତି ତା ପ୍ରତି ଆମେ ବାଧ୍ୟ ଅଛୁ। ଆମର ଦାୟିତ୍ୱ ହେଉଛି କି ତାଙ୍କ ପରିବାର ଆଉ ସମସ୍ତଙ୍କର ଭଲରେ ଖ୍ୟାଲ ରଖିବା ପାଇଁ। ସେଟା ପାଇଁ ଆମେ ସବୁ ଯେଉଁ ଷ୍ଟେପ୍ସ ଅଛନ୍ତି ନିଆଯାଉଛନ୍ତି। ଠିକ୍
ଦାବି ରଖିଥିଲେ।
କହିଦେଇଛି ମୁଁ ସେଟା।
ପରିବାରର ଦାବି ରଖିଥିଲେ ସାର୍, କ'ଣ ତାଙ୍କୁ ଆଶ୍ୱାସନା ଦିଆଗଲା?
ସେଟା ହିଁ ମୁଁ କହୁଛି କି ଏଇଟା ଆମର ପିଲା ଥିଲେ ସୀତାରାମ ମୁର୍ମୁ। ତାଙ୍କର ଯେଉଁ ଆମର ଯେଉଁ ସାକ୍ରିଫାଇସ୍ କରିଛନ୍ତି ଆମ ଡିପାର୍ଟମେଣ୍ଟ ପାଇଁ ତଥାପି ସମାଜ ପାଇଁ, ତାଙ୍କର ସବୁ ପ୍ରକାରର ସାହାଯ୍ୟ ତଥାପି ମାନେ ଆମେ ଦାୟିତ୍ୱ ଅଛି ଆମର କି ତାଙ୍କ ପରିବାରର ଭଲ ଭାବରେ ସବୁ କରାଇଦେବା, ତାଙ୍କର ଫ୍ୟୁଚରରେ ବି ଯେତେ ଯେମିତି ହେଲେ କିଛି ଅସୁବିଧା ହେବ ନାହିଁ। ଠିକ୍ ଅଛି।
ମୟୁରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।